Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ପଢ଼ିବା ସମ୍ବଳ ପାଠର ପାର୍ଟ 5। ତ ପାର୍ଟ 1, 2, 3, 4 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ଆପଣମାନଙ୍କୁ ଆମର ପୂର୍ବ ଚାରୋଟି ପାର୍ଟର ଭିଡ଼ିଓ ମିଳିଯିବ। ଠିକ୍ ଅଛି? ତ ପୂର୍ବ ପାର୍ଟ ଗୁଡ଼ିକ ସହିତ ଆପଣମାନେ କେବଳ ଭୂଗୋଳ ନୁହଁ, ତା ସହିତ ଇତିହାସ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଗଣିତ, ଜ୍ୟାମିତି, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି? ତ ପାର୍ଟ 4 ଆମେ କ'ଣ ପଢ଼ିଥିଲେ? ସମ୍ବଳ ବିକାଶ ଯୋଜନା। ମାନେ ସମ୍ବଳ ବିକାଶ ଯୋଜନାରେ ଆମେ ଦେଖିଥିଲେ ଯେ ମନୁଷ୍ୟ ସମାଜ ଦିନକୁ ଦିନ ସମ୍ବଳକୁ ଅଧିକରୁ ଅଧିକ ପରିମାଣରେ ବ୍ୟବହାର କରିଯାଉଛି ଏବଂ ଏତେ ପରିମାଣରେ ବ୍ୟବହାର କରୁଛି ଯେ ଦିନ ଏମିତି ଆସିବ, ପୃଥିବୀର ସମ୍ପୂର୍ଣ୍ଣ ରୂପେ ସମ୍ବଳ ଗୁଡ଼ିକ ନଷ୍ଟ ହୋଇଯିବ। ହେଲା, ଯଦି ସମ୍ବଳ ନଷ୍ଟ ହୋଇଯିବ, ତାହେଲେ କ'ଣ ହେବ ଯେ ମନୁଷ୍ୟ ସମାଜରେ ହେଉ କିମ୍ବା ଆମର ପ୍ରାକୃତିକ ପରିବେଶରେ ହେଉ, ହେଲା କି, ବିଭିନ୍ନ ପ୍ରକାର ସବୁ ପ୍ରଭାବ ପଡ଼ିବ, ତାର ବହୁତ କୁପ୍ରଭାବ ଗୁଡ଼ିକ ପଡ଼ିବ। ତ କ'ଣ କ'ଣ ଆମ ଉପରେ ସବୁ ପ୍ରଭାବ ପଡ଼ିବ ଏବଂ କ'ଣ କ'ଣ ଆମର ସବୁ କ୍ଷତି ହେବ, ସେ ବିଷୟରେ ମଧ୍ୟ ଆମେ ସବୁ ଆଲୋଚନା କରିସାରିଛନ୍ତି, ନାଇଁ କି? ତ ଯେଉଁମାନେ ଦେଖିନ, ଦେଖିପାରିବ ପ୍ଲେ ଲିଷ୍ଟରୁ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ, ମାନେ ପାର୍ଟ 5ରେ ଆମେ ଡିସ୍କସ୍ କରିବା ଯେ ସମ୍ବଳ ବିକାଶ ଯୋଜନା ପାଇଁ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ କ'ଣ କ'ଣ ସେସବୁ ଦିଗ ଗୁଡ଼ିକ ଆମେ ପଏଣ୍ଟ ୱାଇଜ୍ ପଢ଼ିବା। 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ବହୁତ କିଛି ପଏଣ୍ଟ ଅଛି, ସେଗୁଡ଼ିକ ପଢ଼ିବା, ଭଲରେ ବୁଝିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି? ପୁରା ଫାଷ୍ଟ ଲାଷ୍ଟ ଯାଏଁ କମ୍ପ୍ଲିଟଲି ଦେଖନ୍ତୁ, ସବୁ କିଛି ବୁଝା ପଡ଼ିଯିବ। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଆମ ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କର ଟୁ ଟାଇମ୍ କ୍ଲାସ୍ ହେଉଛି। ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ ହେଉଛି ନା 9 ଏଏମ୍ରେ, ହେଲା, ସକାଳ 9ଟାରେ ହେଉଛି ଏବଂ ଆମ ରାତ୍ରି 8ଟା ବେଳେ କ୍ଲାସ୍ ହେଉଛି। ହେଲା, ମନେ ରଖ, ମର୍ଣ୍ଣିଂ ଏଏମ୍ରେ 9 AM ଏବଂ ଇଭିନିଂ 8 PM। ହେଲା, ସକାଳ 9ଟା ଏବଂ ରାତି 8ଟା ବେଳେ ଆମ ଚ୍ୟାନେଲରେ କ୍ଲାସ୍ ହେଉଛି। କାରଣ ଦଶମ ଶ୍ରେଣୀ ପିଲାମାନଙ୍କର। ତେଣୁ ଯେଉଁମାନେ ବି ଆମର ଏଇ ଯେଉଁ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି, ଜଏନ୍ କରିବାକୁ ଚାହୁଁଛ, କେମିତି କରିବ ନା ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ତା ପୂର୍ବରୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ସେ ନୋଟିଫିକେସନ୍ରେ କ୍ଲିକ୍ କରି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ସମ୍ବଳ ବିକାଶ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତ ପ୍ରଥମ ଦିଗ ହେଉଛି ବା ପ୍ରଥମ ପଏଣ୍ଟ ହେଉଛି, କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିକ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ତ ଫାର୍ଷ୍ଟ ପଏଣ୍ଟରେ ସେ କହୁଛି ଯେ, ହେଲା କି, କ'ଣ ନା ଯେତିକି ସମ୍ବଳ ଅଛି ଗୋଟେ ଦେଶରେ ହେଉ କିମ୍ବା ଗୋଟେ ଅଞ୍ଚଳରେ ହେଉ, ତାର ମୂଲ୍ୟାୟନ କରିବ। ମାନେ କେଉଁଠି କେତିକି ପରିମାଣର ସମ୍ବଳ ଅଛି, କେଉଁ କେଉଁ ପ୍ରକାର ସମ୍ବଳ ଅଛି, ତାର ଗୋଟେ ସଠିକ୍ ମୂଲ୍ୟାୟନ ଦରକାର। ହେଲା କି? ଯଦି ଆମ ପାଖରେ ଲିଷ୍ଟ ଅଛି ଯେ ଆମେ ଜାଣିଛନ୍ତି ଯେ ଆମର ଦେଶରେ ବା ଆମ ଅଞ୍ଚଳରେ ଏତିକି ପରିମାଣର ସମ୍ବଳ ଅଛି, ତାହେଲେ ଆମେ କ'ଣ ଅଧିକ ଅଧିକ ବ୍ୟବହାର କରିବା କି? ଯଦି ଆମେ ଲିଷ୍ଟ ଜାଣିଦେଇଛନ୍ତି ଯେ ହଁ, ଆମ ପାଖରେ ବର୍ତ୍ତମାନ ଏ କ୍ୱାଣ୍ଟିଟିର ଆମ ପାଖରେ ରିସୋର୍ସ ଅଛି, ତ ତାକୁ ଯଦି ଆମେ ଜାଣିନାହାନ୍ତି, ତାହେଲେ କ'ଣ କରିବା ନା ମନ ଇଚ୍ଛା ବ୍ୟବହାର କରି କରି ପଳେଇବା। ଯଦି ଜାଣିଛନ୍ତି ଯେ ହଁ, ଆମ ପାଖରେ ଏତିକି ପରିମାଣର ସମ୍ବଳ ଅଛି, ବହୁତ କମ୍ ପରିମାଣର ଅଛି, ତେଣୁ ତାକୁ ଦେଖିକି ଆମେ କମ୍ କମ୍ ଆମେ କ'ଣ କରିବା, ସମ୍ବଳ ବ୍ୟବହାର କରିବା, ନା କି? ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ତୁମେ କ'ଣ ଖାଉଛ ନା ରାଇସ୍ ଖାଉଛ ଏବଂ ତା ସାଇଡ଼୍ରେ ଯେକୌଣସି ଗୋଟେ କରି ଅଛି, ହେଲା, ଯେକୌଣସି ଗୋଟେ ଯାହା ବି କିଛି ତରକାରୀ ଅଛି, ତ ପ୍ରଥମେ କ'ଣ କରୁଛି ନା ଅଧିକ ଅଧିକ ଖାଇଦେବ। ଲାଷ୍ଟ ଦେଖିବ ଆମ ପାଖରେ କ'ଣ ବହୁତ କମ୍ ଅଛି। ଘରେ ମନେକର କ'ଣ ହେଇଛି ନା ସେ ଆଇଟମ୍ଟି ସରିଯାଇଛି, ତୁମ ପାଖରେ ଭାତ ବହୁତ ଅଛି, ତ କ'ଣ କରିବ ସେ ଟାଇମ୍ରେ? ଯେଉଁ ପ୍ରଥମେ ଯେମିତି ଖାଉଥିଲ, ମାନେ ଯେଉଁ ସେ ଆଇଟମ୍କୁ ଯେମିତି ୟୁଜ୍ କରୁଥିଲ, ଯେମିତି ଖାଉଥିଲ, ସେ ଟାଇପ୍ର କ'ଣ ଖାଇବ କି ନାହିଁ? ଭାତ ଦେଖିବ, ଭାତ ଯଦି ଅଧିକ ଅଛି, ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଆମକୁ ଏଥିରୁ ଟିକେ ଟିକେ ଖାଇବାକୁ ପଡ଼ିବ। ନହେଲେ ଯଦି ସବୁ ଯାକ ସରିଯିବ, ତାହେଲେ ଆମେ ରାଇସ୍ କିପରି ଖାଇବା? ଆମର କମ୍ପ୍ଲିଟ୍ ହେବନି। ତେଣୁ ଆମେ କ'ଣ କରିବା? ଆମେ ପ୍ରଥମେ ଦେଖୁଛେ ଯେ ହଁ, ଆମ ପାଖରେ ବର୍ତ୍ତମାନ ତରକାରୀ ବହୁତ କମ୍ ଅଛି, ତେଣୁ ଆମକୁ ଟିକେ ଟିକେ ଖାଇଲେ ଆମର ପୁରା ସବୁ ଯାହା ବି ଭାତ ଅଛି ବା ଯାହା ବି ରାଇସ୍ ଅଛି, ତା ସହିତ ସେ ରାଇସ୍ ସରିବା ସହିତ ତରକାରୀ ମଧ୍ୟ ଠିକ୍ ଟାଇମ୍ରେ ସରିବ। ଆମେ ଏମିତି କରୁଛନ୍ତି। ଠିକ୍ ସେପରି ପ୍ରଥମେ ଆମକୁ କ'ଣ ଜାଣିବାକୁ ପଡ଼ିବ ଯେ ଆମ ଦେଶରେ ବା ଆମ ଅଞ୍ଚଳରେ କେଉଁ ପରିମାଣର ସମ୍ବଳ ଅଛି, କେଉଁ କେଉଁ ସମ୍ବଳ ଅଛି ଏବଂ କେତିକି ପରିମାଣର ସମ୍ବଳ ଅଛି, ଅଧିକ ଅଛି ନା କମ୍ ଅଛି, ଏସବୁ କିଛିର ମୂଲ୍ୟାୟନ ଆବଶ୍ୟକ। ବୁଝିଲ? ସେକେଣ୍ଡ ପଏଣ୍ଟ ଦେଖ। ସେକେଣ୍ଡ ପଏଣ୍ଟ ଦେଖିବା ଆମେ। ସମ୍ବଳ ବିକାଶ ଯୋଜନା କରିବାକୁ ହେଲେ ଆମକୁ ଆଉ କ'ଣ ବା ଆଉ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଉଭୟ କ୍ଷୟଶୀଳ ତଥା ଭରଣ ଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ଉଚିତ। କ'ଣ ଲେଖା ହେଲା ପଏଣ୍ଟଟା ବୁଝ। ଲେଖା ହେଲା ଯେ ଯାହା ବି ଆମର କ୍ଷୟଶୀଳ ସମ୍ବଳ ଅଛି କିମ୍ବା ଯାହା ବି ଭରଣ ଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ମାନେ ଯେଉଁ ସମ୍ବଳ ଗୁଡ଼ିକ କ୍ଷୟ ହେଇଯାଉଛି କିମ୍ବା ଯେଉଁ ସମ୍ବଳ ଗୁଡ଼ିକ ଆମେ ପୁନର୍ବାର ଭରଣ କରିପାରିବା, ପୁନର୍ବାର ସୃଷ୍ଟି କରିବା, ସେ କ୍ଷୟ ହେଉ କିମ୍ବା ଆମେ ତାକୁ ଯାଉ ପୁଣି ଥରେ ସୃଷ୍ଟି କରିବା, ସେମାନଙ୍କୁ ଆମେ କ'ଣ କରିବା ଉଚିତ? ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ମାନେ ଆମେ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ଯେଉଁଗୁଡ଼ିକ ପୁଣି ଥରେ ଆମେ ପୁନର୍ଭରଣ କରିପାରିବା, ତାକୁ ପୁଣି ଥରେ ସୃଷ୍ଟି କରିବା, ଯାହାକୁ ଆମେ ପୁନଃଚକ୍ରଣ କରିପାରିବା, ଲାଇକ୍ ପ୍ଲାଷ୍ଟିକ୍। ଏବେ ଦେଖ, ପ୍ଲାଷ୍ଟିକ୍ ଆମେ କ'ଣ କରୁଛନ୍ତି? ଗୋଟେ ବୋଟଲ ଆମେ ଯଦି ବାହାରୁ କିଣି ଆଣୁଛନ୍ତି, ତ କ'ଣ କରୁଛନ୍ତି? ପାଣି ପିଇବା ସରିବା ପରେ ତାକୁ ନେଇ ଫିଙ୍ଗି ଦେଉଛନ୍ତି ବାହାରେ। ତ ସେମିତି କରିବା ଉଚିତ କି? ବିଲକୁଲ ନୁହଁ। ତାକୁ ଆମେ କ'ଣ କରିବା ଉଚିତ ନା ବୈଜ୍ଞାନିକ ପଦ୍ଧତିରେ ତାକୁ ପୁଣି ଥରେ ଭରଣ ଯୋଗ୍ୟ କରିବା ଉଚିତ। ତାମାନେ ତାକୁ ପୁନଃଚକ୍ରଣ, ଯେଉଁ ପୁନଃଚକ୍ରୀକରଣ ପଦ୍ଧତିରେ, ସେ ପ୍ରକ୍ରିୟାରେ ପୁଣି ଥରେ ଆମେ ତାକୁ ୟୁଜ୍ କରିବା ଉଚିତ। ହେଲା, ତ ଆମେ କ'ଣ କରିବା? ପ୍ଲାଷ୍ଟିକ୍ ଯଦି ଭାଙ୍ଗି ଯାଇଛି, ଆମେ କବାଡ଼ି ବାଲାକୁ ଦେଇଦେବା। ସେ ନେଇ ପୁଣି କ'ଣ କରିବ? କାରଖାନାକୁ ନେବ। କାରଖାନାରେ ପୁଣି ଥରେ ଆଉ କିଛି ନୂଆ ସାମଗ୍ରୀ ତିଆରି ହେଇପାରିବ। ବୁଝିପାରୁଛ ନା ନାହିଁ? ତ ଏ ପ୍ରକାରର। ଆଉ ଯିଏ କ୍ଷୟଶୀଳ ସମ୍ବଳ, ତାକୁ ଆମେ କ'ଣ କରିବା ଉଚିତ ନା ସଯତ୍ନ ଉପଯୋଗ କରିବା ଉଚିତ। ମାନେ ତାକୁ ଦେଖି ଚାହିଁକି ବହୁତ କମ୍ କମ୍ ପରିମାଣରେ ୟୁଜ୍ କରିବା। ତାର ରିପ୍ଲେସମେଣ୍ଟ ଯଦି କିଛି ସମ୍ବଳ ଅଛି, ତ ତାକୁ ଆମେ ୟୁଜ୍ କରିପାରିବା। ହେଲା, ତ ଏ ପ୍ରକାର ଆମକୁ କରିବାକୁ ପଡ଼ିବ। ତ 2 ନମ୍ବର ପଏଣ୍ଟ କ'ଣ କହିଲା? 2 ନମ୍ବର ପଏଣ୍ଟ ହେଉଛି, ଯାହା ବି କ୍ଷୟଶୀଳ ସମ୍ବଳ ହେଉ କିମ୍ବା ଭରଣ ଯୋଗ୍ୟ ସମ୍ବଳ ହେଉ, ଏଗୁଡ଼ିକୁ ଆମେ କ'ଣ କରିବା ଉଚିତ ନା ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ତାପରେ ଆସିଲା 3 ନମ୍ବର ପଏଣ୍ଟ, ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ପଏଣ୍ଟ 3 ହେଉଛି ଯେ ସମ୍ବଳର ଉତ୍ପାଦିକା ବୃଦ୍ଧି କରିବାକୁ ପଡ଼ିବ ଏବଂ ସେଥିପାଇଁ ଯାହା ବି କିଛି ଆମକୁ ପଦକ୍ଷେପ ଦରକାର, ସେସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତ ସମ୍ବଳର ଉତ୍ପାଦିକା କିପରି ବୃଦ୍ଧି ହେଇପାରିବ? ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଜମି ଅଛି, ତ ଜମିର ଉତ୍ପାଦନ କ୍ଷମ କେତେବେଳେ ବୃଦ୍ଧି ହେବ? ଯଦି ଜମିର ଉର୍ବରତା ବଜାୟ ରହିବ। ଯଦି ଜମିର ଉର୍ବରତା ରହିବ, ତାହେଲେ ଜମିରେ କ'ଣ ହେବ ନା ଭଲ ଉତ୍ପାଦନ ହେଇପାରିବ। ହେଲେ ଯଦି ଆମେ ମନ ଇଚ୍ଛା ସାର ପ୍ରୟୋଗ କରିଦେବା ଜମିରେ, ତାହେଲେ କ'ଣ ହେବ? ସେ ଜମିର ଉର୍ବରତା କ'ଣ ରହିବ କି ନାହିଁ? ଉର୍ବରତା ନଷ୍ଟ ହେଇଯିବ। ଅଧିକରୁ ଅଧିକ ପରିମାଣରେ ସାର ପ୍ରୟୋଗ କରିବ, ଜମିର ଉର୍ବରତା ନଷ୍ଟ ହେଇଯିବ। ଅଷ୍ଟମ ଶ୍ରେଣୀରେ ସମସ୍ତେ ପଢ଼ିଛ, ଖତ ପ୍ରୟୋଗ କଲେ ଉର୍ବରତା ନଷ୍ଟ ହେବନି, କିନ୍ତୁ ଯଦି ସାର ପ୍ରୟୋଗ କରିବ, ତାହେଲେ କ'ଣ ହେବ? ନଷ୍ଟ ହେଇଯିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଉପଯୁକ୍ତ ପରିମାଣର ସାର ପ୍ରୟୋଗ କରିବାକୁ ପଡ଼ିବ। କିମ୍ବା ଆଉ କ'ଣ କରିବାକୁ ପଡ଼ିବ ଏଥିପାଇଁ? ଫସଲ ଚକ୍ର। ଫସଲ ଚକ୍ର ଅର୍ଥ କ'ଣ? ଆମେ କ'ଣ କରିବାକୁ ପଡ଼ିବ ନା କ୍ରପ୍ ରୋଟେସନ୍। ମାନେ ଯଦି କି ଗୋଟେ ସିଜନ୍ ତୁମେ କିଛି ଫସଲ ଲଗେଇଛ, ଆଉ ଗୋଟେ ସିଜନ୍ରେ କ'ଣ ଅଲଗା ପ୍ରକାର ଫସଲ ଲଗେଇବ, ତାପରେ ସିଜନ୍ରେ ଅଲଗା ପ୍ରକାର ଫସଲ ଲଗେଇବ, ମାନେ ଫସଲ ବାରମ୍ବାର ଚେଞ୍ଜ କରୁଥିବ। ଏହାଦ୍ୱାରା ମଧ୍ୟ କ'ଣ ହେବ ନା ଜମିର ଉର୍ବରତା ନଷ୍ଟ ହେବନି। ଯଦି ଗୋଟିଏ ପ୍ରକାର ଫସଲକୁ ବାରମ୍ବାର ଗୋଟିଏ ଜମିରେ ଚାଷ କରିବ, ତ ସବୁ ଉର୍ବରତା ସେ ଗୋଟେ ପ୍ରକାର ଫସଲ ଧରି ପଳେଇବ। ହେଲା, ଯଦି ଅଲଗା ଅଲଗା ପ୍ରକାର ଚାଷ କରୁଛ, ତାହେଲେ ସେଥିରୁ ଟିକେ ଉର୍ବରତା ଆସିବ, ଆଉ ଗୋଟେ ଫସଲ ଉର୍ବରତା ଆସିବ, ପୁଣି ଆଉ ଗୋଟେ ଯିବ, ଏମିତି ଏମିତି ହେବ। ବୁଝିପାରୁଛ? ତ ଏ ପଏଣ୍ଟ କ'ଣ କହୁଛି ନା କହୁଛି ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଇଟା ଆମେ ଉଦାହରଣ ଦେଖିଲେ। ଉଦାହରଣ କ'ଣ ଦେଖିଲେ ଯେ ଯଦି ଆମେ ଉପଯୁକ୍ତ ସାର ପ୍ରୟୋଗ କରିବା, ଏ ପଦକ୍ଷେପ ନେବା କିମ୍ବା ଫସଲ ଚକ୍ରର ପଦକ୍ଷେପ ନେବା, ତାହେଲେ କ'ଣ ହେବ? ମୃତ୍ତିକାର ଉର୍ବରତା ବୃଦ୍ଧି ପାଇବ। ଯଦି ମୃତ୍ତିକାର ଉର୍ବରତା ବୃଦ୍ଧି ପାଉଛି, ତାହେଲେ ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇବ ନା ନାହିଁ? ଭଲ ଭଲ ଫସଲ ହେବ, ଭଲ ଫସଲ ଉତ୍ପାଦନ ହେବ। ହେଲା, ତାପରେ ଦେଖ ବିଟ୍ 4। ବିଟ୍ 4 କ'ଣ କହୁଛି ନା ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ଦେଖ, ମାନେ ଯେଉଁଟା ଆମେ କହୁଛେ ନିମ୍ନମାନର ସମ୍ବଳ, ମାନେ ବହୁତ କମ୍ ପ୍ରାଇସ୍ରେ ଯେଉଁଟା ମିଳିଯିବ କିମ୍ବା ଆମକୁ ଯେଉଁଟା ବେଶୀ ଦରକାର ନାହିଁ ବୋଲି ଆମେ କହୁଛନ୍ତି ଯେ ଇଏ କ'ଣ, ଏଇଟା ଗୋଟେ କେଉଁ ଟାଇପ୍ର, ତାକୁ ଆମେ ଫିଙ୍ଗି ଦେଉଛନ୍ତି, ୟୁଜଲେସ୍ କହି ୟୁଜ୍ ଫିଙ୍ଗି ଦେଉଛନ୍ତି, କିମ୍ବା ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। କିମ୍ବା ଆମର ଯେଉଁଟା ବ୍ୟବହାର ଆସୁନି ବୋଲି ଆମେ କହୁଛନ୍ତି, ଆଉ ଡିମାଣ୍ଡ ମଧ୍ୟ ବହୁତ କମ୍ ରହୁଛି ଯେଉଁ ସମ୍ବଳ ଗୁଡ଼ିକର, ସେଗୁଡ଼ିକୁ ଆମେ ନଷ୍ଟ କରିବା ଉଚିତ ନୁହେଁ, ତାକୁ ଫିଙ୍ଗିବା ଉଚିତ ନାହିଁ। କାହିଁକି ନା ଫ୍ୟୁଚରରେ, ଭବିଷ୍ୟତରେ ସେଇ ସମ୍ବଳ ଗୁଡ଼ିକ ହିଁ ଆମର ଯେଉଁ ସମ୍ବଳ ଗୁଡ଼ିକ ବହୁତ ସ୍ପିଡ଼ରେ ସରି ସରି ଯାଉଛି, ତାର ବଦଳରେ ଆମେ ୟୁଜ୍ କରିପାରିବା। ହେଲା, ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକ ଆମେ ବ୍ୟବହାର କରିପାରିବା। ଆମେ ଯଦି ନୂଆ ନୂଆ ଜ୍ଞାନକୌଶଳ ଜାଣିଛନ୍ତି ତ ଜାଣିଛନ୍ତି କିମ୍ବା ନ ଜାଣୁ, ଆମେ କ'ଣ କରିବା ନା କବାଡ଼ି ବାଲାକୁ ଆଟଲିଷ୍ଟ ଦେଇପାରିବା। ତ ସେମାନେ କ'ଣ କରିବେ? ତାକୁ କାରଖାନା ନେବେ, ସେଠି ପୁଣି ଆମର ଜ୍ଞାନକୌଶଳ ଉଦ୍ଭବ ସହିତ ତାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ। ତେଣୁ ଯିଏ ବି ଆମର ଯେଉଁ ଜିନିଷ ଗୁଡ଼ିକ ଭାଙ୍ଗି ଯାଉଛି, ସେ କ'ଣ ଅଛି, ନିମ୍ନମାନ ବିଶିଷ୍ଟ ହେଇଯାଉଛି ତଥା ବ୍ୟବହାର ଅଯୋଗ୍ୟ ହେଇଯାଉଛି, ତ ତାକୁ କେବେ ନଷ୍ଟ କରିବନି। ଯଦି ପାରୁଛ, ଯେ ସମ୍ବଳରୁ ବା ଏଇ ଜିନିଷରୁ ଆମେ ପୁଣି ଥରେ କିଛି ନୂଆ ଜିନିଷ ସୃଷ୍ଟି କରିପାରିବା କିମ୍ବା ଆକୁ ଆମେ ଅନ୍ୟ ଉପାୟରେ ବ୍ୟବହାର କରିପାରିବା, ତାହେଲେ ତାକୁ ସେ କାମରେ ଲଗାଇଦେବ। ତାକୁ କେବେ ବି ଅଯଥା ନଷ୍ଟ ହେବାକୁ ଦେବନି। ନମ୍ବର 5, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ଦେଖ କ'ଣ ଲେଖା ହେଲା। ଲେଖା ହେଲା ଯେ ଯିଏ ବି ଦୁର୍ଲଭ ସମ୍ବଳ ଅଛି, ଦୁର୍ଲଭ ମାନେ କ'ଣ? ଯେଉଁ ସମ୍ବଳ ବହୁତ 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 କମ୍ ପରିମାଣରେ ଅଛି, ତ ସେ ସମ୍ବଳ ଗୁଡ଼ିକ ତାର ଉପଲବ୍ଧତାକୁ ନିଶ୍ଚିତ କରିବ, ମାନେ ଜଣେଇଦେବ ଯେ ଏଇଟା ହେଉଛି ଆମର ଦୁର୍ଲଭ ସମ୍ବଳ। ତେଣୁ ଏ ସମ୍ବଳକୁ ସମସ୍ତେ କ'ଣ କରିବା ଉଚିତ ନା ବହୁତ କମ୍ ପରିମାଣରେ ବ୍ୟବହାର କରିବ, ୟାକୁ ମନ ଇଚ୍ଛା କେବେ ବି ବ୍ୟବହାର କରିବନି। ଏ ପ୍ରକାର ସମସ୍ତଙ୍କୁ ସୂଚନା ଦେବା ଉଚିତ। କାହିଁକିନା ବହୁତ ଏମିତି ଅପଢ଼ା ପିଲା ଅଛନ୍ତି ନା, ଅପଢ଼ା ଲୋକ ଅଛନ୍ତି, ଯିଏକି ମାନେ ଭଲରେ ପାଠ ପଢ଼ୁନାହାନ୍ତି, ଅନଏଜୁକେଟେଡ଼ ଲୋକ ବହୁତ ଅଛନ୍ତି। ତେଣୁ ସେମାନେ ଜାଣିବେନି ଦୁର୍ଲଭ କ'ଣ, ଦୁର୍ଲଭ ନୁହେଁ କେଉଁ ସମ୍ବଳ ଜାଣିନାହାନ୍ତି ନା। ତେଣୁ ଏମିତି ଯଦି କିଛି ସମ୍ବଳ ଗୋଟେ ବହୁତ ପରିମାଣରେ କମି କମି ଆସୁଛି, ତାକୁ ମାର୍କ କରିଦେବ କ'ଣ ବୋଲି ଯେ ଏଇଟା ହେଉଛି ଆମର ଦୁର୍ଲଭ ସମ୍ବଳ, ଏବଂ ତାକୁ ପୁରା ପୁରା ସୋସାଇଟିରେ ସ୍ପ୍ରେଡ୍ କରିଦେବ। ଏ ନ୍ୟୁଜ୍ଟାକୁ ଜଣେଇଦେବ ଯେ ଏ ସମ୍ବଳ ବହୁତ ଦୁର୍ଲଭ ହେଇଗଲାଣି, ଆଉ କିଛି ଦିନ ଗଲା ପରେ ସରିଯିବ। ବହୁତ ଡିମାଣ୍ଡ ଅଛି ସମ୍ବଳଟା, କିନ୍ତୁ ସରିଯିବ। ତେଣୁ ଆକୁ ଦେଖି ଚାହିଁକି, ମାନେ ଆରାମସେ ସଯତ୍ନ ବିନିଯୋଗ କରି ଆକୁ ବ୍ୟବହାର କରିବ, ମନ ଇଚ୍ଛା ବ୍ୟବହାର କରିବନି। ତ ଏଇଟା କ'ଣ ହେଇଗଲା ନା ଆମେ ନିଶ୍ଚୟ କରିଦେଲେ ଯେ ଏଇଟା ହେଉଛି ଦୁର୍ଲଭ ସମ୍ବଳ ବୋଲି। ଆଉ କ'ଣ କରିବ? ସେ ଦୁର୍ଲଭ ସମ୍ବଳର ଯେତେ ପାରୁଛ ଯେ ସମ୍ବଳ ରିପ୍ଲେସମେଣ୍ଟରେ, ମାନେ ତାର ବଦଳରେ ଆମେ ଯଦି ଆଉ କିଛି ବ୍ୟବହାର କରିପାରିବା। ଯେମିତିକି ମୁଁ କହିବି କ'ଣ, ଆମେ ଯେଉଁ ଘରେ ଗ୍ୟାସ୍ ଦ୍ୱାରା ରୋଷେଇ କରୁଛନ୍ତି, ତ ତା ବଦଳରେ ଆମେ କେମିତି କରିପାରିବା କହିଲ? ଆମେ ସୌର ଚୁଲାରେ ମଧ୍ୟ ରୋଷେଇ କରିପାରିବା, ନାଇଁ କି? ତେଣୁ ସେ ପ୍ରକାର, କାହିଁକିନା ଦେଖ, ପେଟ୍ରୋଲିୟମର ପରିମାଣ କ'ଣ ଦିନକୁ ଦିନ କମି କମି ଯାଉଛି। ଆଉ ଗୋଟେ 100 କିମ୍ବା 1000 ବର୍ଷ ପରେ ଦେଖିବ, ସବୁକିଛି ପେଟ୍ରୋଲିୟମ ପୁରା ନଷ୍ଟ ହେଇଯିବ, ଆଉ ଗାଡ଼ି କେମିତି ଚାଲିବ ତାର କିଛି ଠିକଣା ନାହିଁ। ହେଲା? ହଁ, ଏବେ ଦେଖ, ସେଥିପାଇଁ ବୋଲି ଆମର ଇଲେକ୍ଟ୍ରିକ୍ ଚାର୍ଜର ମଧ୍ୟ ଗାଡ଼ି ଗୁଡ଼ିକ ସବୁ ବାହାରି ପଡ଼ିଲାଣି, ଜାଣିଥିବେ ସମସ୍ତେ। ତେଣୁ ମାନେ ଯେଉଁ ସମ୍ବଳ ଗୁଡ଼ିକ ଦୁର୍ଲଭ ଅଟେ, ତାକୁ ସଯତ୍ନ ଆକାରରେ, ମାନେ ଦେଖି ଯାଇକି ବ୍ୟବହାର କରିବ ଏବଂ ତାକୁ ନିଶ୍ଚୟ କରିଦେବ, ସମସ୍ତଙ୍କୁ ଜଣାଇଦେବ ଯେ ଏଇଟା ହେଉଛି ଦୁର୍ଲଭ ସମ୍ବଳ, ଆକୁ ସମସ୍ତେ ଯତ୍ନ ସହକାରେ ବ୍ୟବହାର କରିବ ଏବଂ ଯେତେ ପାରିବ ତାର ବିକଳ୍ପ ସମ୍ବଳକୁ ତା ଜାଗାରେ ବ୍ୟବହାର କରିବ। ବିକଳ୍ପ ସମ୍ବଳ କ'ଣ ହେଇଥିବାକୁ ପଡ଼ିବ ନା ଭରଣ ଯୋଗ୍ୟ। ମାନେ ଯେମିତିକି ମୁଁ ଉଦାହରଣ କଲି କ'ଣ, ସୌର ଚୁଲା। ସୌର ଚୁଲାରେ କ'ଣ ହେବ ନା ସୂର୍ଯ୍ୟ କିରଣ ପଡ଼ିବ ନା ତାପରେ। ତ ସୂର୍ଯ୍ୟ କିରଣ କ'ଣ, ଏଇଟା ଗୋଟେ ଭରଣ ଯୋଗ୍ୟଟା, ଯେତେ ପାରୁଛ ପାର, ସେ କ'ଣ ନଷ୍ଟ ହେବ କି ନାହିଁ? ହେଲା, ତେଣୁ ଏ ପ୍ରକାର କରିବା ଉଚିତ। ତାପରେ ଦେଖ 6 ନମ୍ବର। 6 ନମ୍ବର ହେଉଛି ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେଇ ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶ ହେବା ଆବଶ୍ୟକ। ଲେଖାଲା ଯେ ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଛି ନା କି? ଆମର ଯେହେତୁ ଜନସଂଖ୍ୟା ଗୁଡ଼ିକ ବଢ଼ୁଛନ୍ତି, ତେଣୁ ସମ୍ବଳ ମଧ୍ୟ ଅଧିକରୁ ଅଧିକ ଦରକାର ପଡ଼ୁଛି, ଆବଶ୍ୟକ ମଧ୍ୟ ଅଧିକ ପଡ଼ୁଛି। ତେଣୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ କରିବାକୁ ପଡ଼ିବ। ମାନେ ଭରଣଯୋଗ୍ୟ ହେଉଥିବ, ପୁଣି ତାର ବିକଳ୍ପରେ, ମାନେ ଯେଉଁ ସମ୍ବଳ ସରିଯାଉଛି, ଯେଉଁ ସମ୍ବଳ ସୃଷ୍ଟି ହେଇପାରିବନି, ତାର ବିକଳ୍ପରେ, ତାର ବଦଳରେ ଆମେ ଆଉ କେଉଁ ସମ୍ବଳ ବ୍ୟବହାର କରିପାରିବା, ତାକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେଉଁ ସମ୍ବଳ ଆମେ ତା ବଦଳରେ ବ୍ୟବହାର କରିବା, ସେ ପୁଣି ଭରଣଯୋଗ୍ୟ ହେଇଥିବାକୁ ପଡ଼ିବ, ମାନେ ଇଏ ସରିଲେ ମଧ୍ୟ ବାରମ୍ବାର ଯେମିତି ସୃଷ୍ଟି ହେଇପାରିବାକୁ ପଡ଼ିବ। ହେଲା, ଏବଂ ତାର ବ୍ୟବହାର ମଧ୍ୟ ଆବଶ୍ୟକ ହୋଇପଡ଼ୁଛି। ତେଣୁ ସେଇ ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶ ଦେବା ଉଚିତ। ଯେଉଁ ବିକଳ୍ପ ସମ୍ବଳ ବ୍ୟବହାର କରିବ, ମନେକର ଦୁର୍ଲଭ ସମ୍ବଳ ପରିବର୍ତ୍ତେ ତୁମେ କିଛି ଗୋଟେ ବିକଳ୍ପ ସମ୍ବଳ ବ୍ୟବହାର କରୁଛ, ତ ସେ ବିକଳ୍ପ ସମ୍ବଳର ଲିଷ୍ଟ ମଧ୍ୟ ତିଆରି କରି ରଖିବାକୁ ପଡ଼ିବ ଯେ ହଁ, ଏ ସମ୍ବଳ ବ୍ୟବହାର କରିବା ଦ୍ୱାରା ଆମର ଏ କାମଟା ଏମିତି ଚାଲୁଛି, ହେଲା କି, ଏଫିସିଏନ୍ସି ଏତିକି ଦେଉଛି, କିମ୍ବା ସେ କିଛି ଦିନ ଗଲା ପରେ ସରୁଛି କି ନାହିଁ, ଏ ସମ୍ବଳ ତାର ଡିମାଣ୍ଡ ବଢ଼ୁଛି ନା ନାହିଁ, ଏସବୁ କିଛି ପୁରା ତାଲିକା କରି ବର୍ଷକୁ ବର୍ଷ ତାଲିକା ପ୍ରକାଶ କରିବା ଉଚିତ। ଆମେ ସବୁ କ'ଣ ପଢ଼ୁଛୁ ତେବେ? ଆମେ ପଢ଼ୁଛୁ ଯେ ସମ୍ବଳ ବିକାଶ ଯୋଜନା ପାଇଁ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା, ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ତ ସେ ଦିଗ ଗୁଡ଼ିକ ପଢ଼ୁଛନ୍ତି, ହେଲା, ଆମେ ଆଉ କିଛି ପଢ଼ୁନାହାନ୍ତି, ସେ ଦିଗ ଗୁଡ଼ିକ ପଢ଼ୁଛନ୍ତି। ମାନେ ଏହା ପଢ଼ିବା ଦ୍ୱାରା କ'ଣ ହେବ? ଆମେ ଯତ୍ନବାନ ହେଇପାରିବା। ଆମେ କ'ଣ ପଢ଼ୁଥିବେ ସବୁ 10th class ପଢ଼ୁଛୁ ତୁମେ ସମସ୍ତେ। ତେଣୁ ଯଦି ଏଇ ଟାଇମ୍ରେ ତୁମେ ଜାଣିଛ, କାହିଁକିନା ଦେଖ, 10th class ମାନେ ତୁମର ବୟସ କେତେ ହେଇଥିବ? ପାଖାପାଖି 16-17 ବର୍ଷ ହେଇଥିବ, ହେଲା କି? 6, 10, ରାଇଟ୍, 16-17 କିମ୍ବା କାହାକୁ 15 ବର୍ଷ ହେଇଥିବ, ଏମିତି ସବୁ ଅଛ ଏ ଗ୍ରୁପ୍ରେ। ତ ଏ ଭିତରୁ ତୁମେ ଯଦି ଏବେ ଜାଣୁଛ, ତ ଯେକୌଣସି ମଣିଷର ହାରାହାରି ବୟସ କେତେ ବର୍ତ୍ତମାନ ନା ମ୍ୟାକ୍ସିମମ୍ ସେ 60ରୁ 70 ବର୍ଷ ବଞ୍ଚିପାରୁଛି। ତୁମକୁ ଯେଉଁ ଜିନିଷ 16-17 ବର୍ଷରୁ ଶିକ୍ଷା ଦିଆଗଲା, ତୁମେ ଆଉ କେତେ ବର୍ଷ ତୁମ ପାଖରେ ଅଛି? ଯାହାହେଲେ 50 ବର୍ଷ ଅଛି ତୁମ ହାତରେ। ତେଣୁ ଏ 50 ବର୍ଷରେ ତୁମେ ହୁଏତ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବ ଯେ ଏଇ ପରିମାଣରେ ଆମେ ଯଦି ସମ୍ବଳକୁ ସଠିକ୍ ପରିମାଣରେ ବ୍ୟବହାର କରିବା, ତାହେଲେ ଆମର ସମ୍ବଳ ବଞ୍ଚିବ, ଜଲ୍ଦି ଜଲ୍ଦି ନଷ୍ଟ ହେବନି। ସେମାନଙ୍କୁ ଶିକ୍ଷା ଦେବ, ପୁଣି ସେମାନେ ତାଙ୍କ ଯେଉଁ ନେକ୍ସଟ ଜେନେରେସନକୁ ଶିକ୍ଷା ଦେବେ। ଏହାଦ୍ୱାରା କ'ଣ ହେବ ନା ଯେଉଁ ସମ୍ବଳଟା ଆଗକୁ 100 ବର୍ଷରେ ଶେଷ ହେବାକୁ ଥିବ, ସିଏ 100 ନଇ କ'ଣ ହେବ ନା 1000 ବର୍ଷ ହେଇପାରିବ କିମ୍ବା 10,000 ବର୍ଷ ପର୍ଯ୍ୟନ୍ତ ସେ ସୁରକ୍ଷିତ ହେଇକି ରହିପାରିବ। ହେଲା, ତେଣୁକରି ଏସବୁ ଜିନିଷ ଗୁଡ଼ିକ ତୁମ ଭୂଗୋଳ ବହିରେ ଲେଖା ହେଇଛି। ନହେଲେ ଭୂଗୋଳ ମାନେ କ'ଣ, କିଛି ଫାଲତୁ ଟପିକ୍ ଏଥିରେ ନାହିଁ, ବୁଝିପାରୁଛ ନା ନାହିଁ? ଏଥିରେ ଯାହା ଅଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଅଛି। ଏବଂ ଖାସ କରି ସମ୍ବଳ ପାଠ କ'ଣ ପାଇଁ ଲେଖା ହେଲା? ତମେ ସବୁ ତ ଭାବୁଥିବ, ସାର୍ ଭୂଗୋଳ ତ ଆମେ କେବଳ ମାଟି ବିଷୟରେ ପଢ଼ିବା ଉଚିତ କିମ୍ବା କେଉଁ ଦେଶ ବିଷୟରେ, ଅକ୍ଷାଂଶ, ଦ୍ରାଘିମା ଏସବୁ, କିନ୍ତୁ ସମ୍ବଳ କ'ଣ ପଢ଼ୁଛନ୍ତି? ସମ୍ବଳ ଆମ ପାଇଁ ସେତେ ଇମ୍ପୋର୍ଟାଣ୍ଟ, ହେଲା କି? କାହିଁକି ନା ଯଦି ବିନା ସମ୍ବଳରେ ତ ବଞ୍ଚିବାଟା ଅସମ୍ଭବ ହେଇଯିବ, ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେବ, କ'ଣ କ'ଣ ସବୁ ଅସୁବିଧା ହେବ, ସେଗୁଡ଼ିକ ମୁଁ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିସାରିଛି, ଏଗୁଡ଼ିକ ଆମେ ପଢ଼ି ସାରିଛନ୍ତି। ଠିକ୍ ଅଛି। ତେଣୁ ଆମକୁ ଯତ୍ନବାନ ହେଇକି ସମ୍ବଳକୁ ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ବୋଲି ସବୁ ପଏଣ୍ଟ ଗୁଡ଼ିକ ଲେଖିଛି। ହେଲା, ଏଗୁଡ଼ିକ ମାନିକି ଚଳିଲେ ଆମର ସମ୍ବଳ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ତ ଦେଖ, 6 ନମ୍ବର ସରିଲା ଆମର। 7 ନମ୍ବର ଦେଖ, ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର। ମାନେ ସମ୍ବଳକୁ କ'ଣ କରିବ? ସୁସଂହତ ତଥା ବହୁମୁଖୀ ବ୍ୟବହାର, ମାନେ ସଠିକ୍ ପରିମାଣ ବ୍ୟବହାର କରିବ, ତା ସହିତ ବହୁମୁଖୀ। ବହୁମୁଖୀ ଅର୍ଥ କ'ଣ? ଗୋଟେ ପ୍ରକାର ସମ୍ବଳକୁ ତୁମେ କେବଳ ଗୋଟେ ପରିମାଣ ତାକୁ ୟୁଜ୍ କରି ଫିଙ୍ଗିଦେଲେ ହେବନି, ତାକୁ ଦେଖିବ ଆଉ କେଉଁ କେଉଁ କ୍ଷେତ୍ରରେ ସେ ବ୍ୟବହାର ହେଇପାରିବ, ତାର ବହୁମୁଖୀ ବ୍ୟବହାର ଦେଖିବାକୁ ଚେଷ୍ଟା କରିବ। ଯେ ଲାଇକ୍ ଆମେ ଯଦି କ'ଣ ଆଣୁଛନ୍ତି, ପାଣି ବୋତଲ ଆଣୁଛନ୍ତି, ତାକୁ ପିଇକି ଫିଙ୍ଗି ଦେଉଛନ୍ତି, ତ ତାକୁ ଯଦି ଫିଙ୍ଗିଦେଲା ବି, ତାକୁ କେବଳ ପିଇବା କ୍ଷେତ୍ରରେ ୟୁଜ୍ କଲେ ତାକୁ ଫିଙ୍ଗିଦେଲେ ହେବ କି ନାହିଁ? ତାକୁ ପୁଣି ଥରେ ବାରମ୍ବାର ତାକୁ ବ୍ୟବହାର କରିବା ଚେଷ୍ଟା କରିବ। ତାକୁ ପୁଣି ଥରେ ପାଣି ବୋତଲ କ'ଣ କରିପାରିବା ତାକୁ ସେଥିରେ ପାଣି ଭର୍ତ୍ତି କରି ଆମେ ପୁଣି ଥରେ ପିଇପାରିବା ତାକୁ ୱାଶ୍ କରିବା ପରେ। କିମ୍ବା ତାକୁ ଯଦି ଆମେ କବାଡ଼ି ବାଲାକୁ ଦେବା, ତ ସିଏ ପୁଣି କ'ଣ କରିବ? ପ୍ଲାଷ୍ଟିକକୁ ତରଳେଇ ବା ପୁନଃଚକ୍ରଣ ଜରିଆରେ ସେ ଆଉ କିଛି କରିପାରିବ, ହେଲା। କିମ୍ବା ଯେକୌଣସି ଗୋଟେ ଜିନିଷ ଅଛି, ତୁମ ଘରେ ଅଛି କିଛି, ମନେକର କିଛି ହେଲା, ମାନେ ଯେଉଁ କ୍ଷେତ୍ରରେ ବି ଆଣୁଛ, ସେ ଯଦି ଭାଙ୍ଗିଗଲା, ତ ତାକୁ ପୁଣି ଥରେ ଦେଖିଥିବ, ବହୁତ ଏମିତି ଜିନିଷ ଅଛି ଯେ ୱେଷ୍ଟରୁ ମଧ୍ୟ କିପରି ସବୁ ନୂଆ ନୂଆ ଜିନିଷ ତିଆରି କରାଯାଇପାରୁଛି, ହେଲା। ତ ଏ ପରିମାଣ ତ ବ୍ୟବହାର କରିବା ଉଚିତ ଆମକୁ। କେବଳ ସେ ଗୋଟିଏ କ୍ଷେତ୍ରରେ ବ୍ୟବହାର ନୁହଁ, ତା ସହିତ ଦେଖିବ ଇଏ ଆଉ କେଉଁ କେଉଁ କ୍ଷେତ୍ରରୁ ବା ଆଉ କେଉଁ କେଉଁ କ୍ଷେତ୍ରରେ ଆକୁ ଆମେ ବ୍ୟବହାର କରିପାରିବା। ଅର୍ଥାତ୍ ତାର ବହୁମୁଖୀ ବ୍ୟବହାର କରିବା ଉଚିତ ଯେକୌଣସି ସମ୍ବଳର, ହେଲା। ଯଦି ସମ୍ବଳର ବହୁମୁଖୀ ବ୍ୟବହାର ହେଇପାରିବ, ତାହେଲେ ବହୁମୁଖୀ ବ୍ୟବହାର କରିବ। ଯଦି ନ ହେବ, ତାହେଲେ ଡାଇରେକ୍ଟ ତାକୁ ୟୁଜ୍ କରିବ ଆଉ, ହେଲା। ତାମାନେ ଏହା ନୁହେଁ କି ସବୁ ଯାକ ସମ୍ବଳକୁ ତୁମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିବ ବୋଲି, ସେମିତି କିଛି ନାହିଁ। ଯେଉଁଟା ଦରକାର ତାକୁ ସେମିତି ବ୍ୟବହାର କରିବ। ତ 7ଟା ପଏଣ୍ଟ ସରିଲା। ଆଉ କ'ଣ 8, 9, 10, ମାତ୍ର ତିନୋଟି ପଏଣ୍ଟ ରହିଲା। ମନ ଦେଇ ଶୁଣିଦିଅ ସମସ୍ତେ। ଦେଖ, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଆଉ କେତେକ ସ୍ଥାନରେ ସ୍ୱଳ୍ପ ବିନିଯୋଗ ହେଉଛି। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳ ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ ଅଟେ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ଦେଖ, ଲେଖା ହେଲା କ'ଣ ଯେ ସମ୍ବଳର ଅସମାନ ବଣ୍ଟନ ହେଉଛି ସବୁଠି। ସବୁଠି କ'ଣ ସମ୍ବଳ ସମାନ ପରିମାଣ ଅଛି କି? କୋଉଠି କୋଉଠି ସମ୍ବଳ ମାନେ କୋଉଠି କୋଉଠି ଦେଖିବ କୋଇଲା ଅଧିକ ଅଛି ତ ଆଉ କୋଉଠି କୋଉଠି କୋଇଲା କମ୍। ଯେଉଁଠି କୋଇଲା ଅଧିକ ଅଛି, ସେଠି ଲୋକମାନେ ଅଧିକରୁ ଅଧିକ କୋଇଲା ବ୍ୟବହାର କରୁଛନ୍ତି, ତ ବାୟୁ ପ୍ରଦୂଷଣ ହେବ ନାଇଁ କି? ଆଉ ଯେଉଁଠି କମ୍ ଅଛି, ତ ସେଠି କ'ଣ କରିବେ ଲୋକମାନେ ନା ପେଟ୍ରୋଲିୟମ୍ ୟୁଜ୍ କରିବେ ବା ଆମର ଯେଉଁ ପ୍ରାକୃତିକ ଗ୍ୟାସ୍ରେ କୋଇଲା ବହୁତ କମ୍ ୟୁଜ୍ କରିବେ, ତାହେଲେ ମଧ୍ୟ ଆମର କ୍ଷତି ହେବ ଯେ କ'ଣ ଆମର ପ୍ରାକୃତିକ ଗ୍ୟାସ୍ ହୋଇଯାଉଛି। ତ ଲେଖା ତୁମେ ସମ୍ବଳକୁ ଅଧିକ ବ୍ୟବହାର କର କିମ୍ବା କମ୍ ବ୍ୟବହାର କର, କାହିଁକିନା ଅସମାନ ବଣ୍ଟନ ଯଦି ହେଉଛି, ତାହେଲେ ଆମେ କ'ଣ କରୁଛନ୍ତି? କୋଉଠି କୋଉଠି ଯିଏ ବ୍ୟବହାର କରୁଛି ଅଧିକ ପରିମାଣରେ ବିନିଯୋଗ କରିଦେଉଛନ୍ତି, ତ ଆଉ କୋଉଠି କୋଉଠି ସ୍ୱଳ୍ପ ବିନିଯୋଗ କରୁଛନ୍ତି। କିନ୍ତୁ ସବୁ ଅଞ୍ଚଳରେ ସମସ୍ତେ ସମାନ ଭାବରେ ବିନିଯୋଗ କରୁନାହାନ୍ତି। ତ ଲେଖା ହେଲା ଯେ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମ ଭାବରେ ହେବା ଆବଶ୍ୟକ, ହେଲା କି? କିନ୍ତୁ ଆମେ କ'ଣ କରୁଛନ୍ତି? ଯେହେତୁ ଆମର ପୃଥିବୀର ସବୁ ସ୍ଥାନରେ ସବୁ ପ୍ରକାର ସମ୍ବଳ ସମାନ ନାହିଁ, କୋଉଠି ଅଧିକ ଅଛି ତ କୋଉଠି କମ୍ ଅଛି, ତାକୁ ଦେଖି ଲୋକମାନେ ମଧ୍ୟ ସେ ପ୍ରକାର ବ୍ୟବହାର କରୁଛନ୍ତି। ଯେଉଁଟା ଅଧିକ ଅଛି ତାର ଡିମାଣ୍ଡ କମ୍, ହେଲା, କାହିଁକିନା କମ୍ ରେଟ୍ରେ ମଧ୍ୟ ସେ ସମ୍ବଳ ମିଳିଯିବ, ତାକୁ ମନ ଇଚ୍ଛା ବ୍ୟବହାର କରି ଯିବେ। ଆଉ ଯେଉଁଟା ନାହିଁ, କିଛି ବି ସମ୍ବଳ ନାହିଁ ବା ବହୁତ କମ୍ ପରିମାଣ ଅଛି, ସେଠି କ'ଣ ସେ ଜିନିଷର ଅଧିକ ରେଟ୍ରେ ବିକା ହେଇଥିବ। ଯେମିତି ଦେଖିବ, ଯେଉଁମାନେ ଚିଲିକା ପାଖାପାଖି ଅଞ୍ଚଳରେ ଥିବ, ସେଠି ଦେଖିବ କଙ୍କଡ଼ା ରେଟ୍ ବହୁତ କମ୍। କିନ୍ତୁ ଯେଉଁଟା ଚିଲିକାରୁ ଦୂର କିମ୍ବା ସମୁଦ୍ରରୁ ଦୂର, ସେ ଅଞ୍ଚଳ ଦେଖିବ କଙ୍କଡ଼ା ରେଟ୍ ବହୁତ ଅଧିକ। ତ ଏମିତି ହେଉଛି ନା ନାହିଁ? ଠିକ୍ ସେପରି ସମ୍ବଳ କ୍ଷେତ୍ରରେ ବି ଏକ୍ଜାକ୍ଟଲି ସେଇ ଟାଇପ୍ର ଏକା। ଯେଉଁଠି ସମ୍ବଳ କମ୍ ରେଟ୍ରେ ବା ସମ୍ବଳ ଅଧିକ ପରିମାଣରେ ଅଛି, ସେଠି କ'ଣ ଲୋକମାନେ ମନ ଇଚ୍ଛା ବ୍ୟବହାର କରି କରି ଯାଉଛନ୍ତି। ଆଉ ଯେଉଁଠି କମ୍ ଅଛି, ସେଠି ଲୋକମାନେ ଧୀରେ ଧୀରେ ବା ବହୁତ ଅଧିକ ଟଙ୍କା ଦେଇ କିଣୁଛନ୍ତି, ତ ପଇସା ଲସ୍ ହେଉଛି ସେମାନଙ୍କର, ପ୍ଲସ୍ ତାକୁ ମଧ୍ୟ ସଠିକ୍ ପରିମାଣରେ ବ୍ୟବହାର କରିପାରୁନାହାନ୍ତି। ତାହେଲେ ଲେଖା ହେଲା ଯେ ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ସମ୍ବଳର ମାନେ କ'ଣ ଲେଖା ହେଲା? ସୁସଂହତ ବିନିଯୋଗ କରିବ। ଯେଉଁଠି ଅଧିକ ଅଛି ସେମ୍ ରେଟ୍ରେ, ଯେଉଁଠି କମ୍ ଅଛି ତାକୁ ସେମ୍ ରେଟ୍ରେ। ତା ଦ୍ୱାରା କ'ଣ ହେବ? ଅଧିକ ରେଟ୍ରେ ଯେଉଁଠି ମାନେ ଅଧିକ ସମ୍ବଳ ଅଛି, ସେଠୁ ମଧ୍ୟ ସମ୍ବଳ ଯାଇକି ଆମେ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର୍ କରିପାରିବା, ଯାହାଦ୍ୱାରା କ'ଣ ହେବ? ସମ୍ବଳ ସଯତ୍ନ ବିନିଯୋଗ ହୋଇପାରିବ, ସବୁ ଅଞ୍ଚଳରେ ସମାନ ପରିମାଣରେ ସମ୍ବଳ ମିଳିପାରିବ, ହେଲା। ତ ଇଏ ହେଉଛି କ'ଣ? ସମ୍ବଳର ସୁସଂହତ ବିନିଯୋଗ। ଓକେ, ତ 8 ନମ୍ବର ପଏଣ୍ଟରେ ଆମେ କ'ଣ ଦେଖିଲେ ଯେ ସମ୍ବଳ ଯେହେତୁ ଆମର ଅସମାନ ବଣ୍ଟନ ହେଉଛି ସବୁଠି, ତେଣୁ ଅତ୍ୟଧିକ ସମ୍ବଳ ବ୍ୟବହାର ଆମର ହାନିକାରକ, କମ୍ ସମ୍ବଳ ମଧ୍ୟ ହାନିକାରକ। ତେଣୁ କ'ଣ କରିବାକୁ ପଡ଼ିବ? ନବୀକରଣ ମାନେ ଯେଉଁ ସମ୍ବଳ ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ଯେଉଁ ସମ୍ବଳକୁ ଆମେ ନଷ୍ଟ କରୁଛନ୍ତି ମନ ଇଚ୍ଛା, ତାକୁ ଆମେ ଦେଖିବାକୁ ପଡ଼ିବ ଯେ ପୁଣି ଥରେ ସୃଷ୍ଟି ହେଇପାରୁଛି କି ନାହିଁ। ଯଦି ହେଇପାରୁଛି, ତାକୁ ବ୍ୟବହାର କର, କିଛି ଅସୁବିଧା ନାହିଁ। ଯଦି ନ ହେଉଛି, ତାକୁ କମ୍ ପରିମାଣରେ ବ୍ୟବହାର କର ଏବଂ ଯାହା ଅଛି ତାକୁ ରେଷ୍ଟ, ମାନେ ଆମର ଯେଉଁ ରେଷ୍ଟ ପ୍ଲେସ୍ରେ ଯେଉଁ ଲୋକମାନଙ୍କୁ, ମାନେ ଯେଉଁ ଅଞ୍ଚଳରେ ସବୁଠୁ କମ୍ ପରିମାଣରେ ସମ୍ବଳ ମିଳୁଛି, ସେଇଠିକି ପଠାଅ, ଏମିତି କର, ହେଲା। ତେଣୁ ସୁସଂହତ ଭାବେ ଆମେ ବିନିଯୋଗ କରିବା ଉଚିତ। 9 ନମ୍ବର ପଏଣ୍ଟ ହେଲା, ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନ ମାନେ ଗୋଟେ ସଠିକ୍ ନିୟମ ବନାଇବାକୁ ପଡ଼ିବ ଆମକୁ, ହେଲେ ଗୋଟେ ପ୍ରୋଟୋକଲ୍ ତିଆରି କରିବାକୁ ପଡ଼ିବ ଗୋଟେ, ତାକୁ ସବୁବେଳେ ସେୟାର କରିବା। ଯେମିତି ଆମେ କ'ଣ କହୁଛନ୍ତି ଯେ ରାସ୍ତାର ବାମ ପାର୍ଶ୍ୱରେ ଆମେ ଚାଲୁଛନ୍ତି। କେଉଁ କେଉଁ ବହିରେ ଡାହାଣ ପାର୍ଶ୍ୱ ମଧ୍ୟ ଲେଖା ହେଇଛି, କିନ୍ତୁ ଆମେ କ'ଣ ନର୍ମାଲି ବାମ ପାର୍ଶ୍ୱରେ ଚାଲୁଛନ୍ତି, କାହିଁକିନା ଗୋଟେ ନିୟମ ରହିଛି ଯେ ବାମ ପାର୍ଶ୍ୱରେ ଚାଲିବା ଉଚିତ ବୋଲି, ହେଲା। ଠିକ୍ ସେପରି ସମ୍ବଳ ପାଇଁ ମଧ୍ୟ ଆମେ କିଛି ନା କିଛି ଗୋଟେ ବିଧିବିଧାନ ତିଆରି କରିବାକୁ ପଡ଼ିବ ବା ଗୋଟେ ନିୟମ ବନାଇବାକୁ ପଡ଼ିବ। ସେ ନିୟମ ଯେଉଁ ଲୋକମାନେ କଲା, ଯେମିତି ଟ୍ରାଫିକ୍ ରେ କ'ଣ ହେଉଛି, ଟ୍ରାଫିକ୍ ପୋଲିସ କ'ଣ କରୁଛି? ଯିଏ ଆମର ରୋଡ଼ର ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବ, ତାକୁ ସେମାନେ ଫାଇନ୍ ପକାଉଛନ୍ତି। ଠିକ୍ ସେପରି ଆମର ସମ୍ବଳ ସଂରକ୍ଷଣ ପାଇଁ ମଧ୍ୟ ବା ସମ୍ବଳ ଯେଉଁ ବ୍ୟବହାର କରୁଛି ଲୋକମାନେ, ତା ପାଇଁ ମଧ୍ୟ ଗୋଟେ ନିୟମ ରହିବା ଉଚିତ, ଯାହାଦ୍ୱାରା କି ଲୋକମାନେ ଅଧିକରୁ ଅଧିକ ମନ ଇଚ୍ଛା ସମ୍ବଳକୁ ବ୍ୟବହାର କରିପାରିବେ ନାହିଁ, ହେଲା। ତ 9ଟା ପଏଣ୍ଟ ସରିଲା। ତାପରେ ଦେଖ 10 ନମ୍ବର ପଏଣ୍ଟ। ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମତ ବ୍ୟବହାର ଦ୍ୱାରା ସମ୍ଭବ ହେବ, ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିପାରିବ, ହେଲା। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ତୁମେ ସବୁ ଯାକ ଜାଣିଛ, 10 ନମ୍ବର ପଏଣ୍ଟ ଜାଣିନ, ମାନେ ଲୋକମାନେ ଯଦି ଅନଏଜୁକେଟେଡ଼ ଅଟନ୍ତି, କେହି ବି ଶିକ୍ଷିତ ନୁହନ୍ତି, ଯଦି ଲୋକମାନଙ୍କ ପାଖରେ ଶିକ୍ଷା ନାହିଁ, ସାଧାରଣ ସଚେତନତା, ବିବେକ ନାହିଁ ସେମାନଙ୍କ ପାଖରେ, ତାହେଲେ ସେମାନେ କ'ଣ କରିବେ? ଜାଣିବେନି, ସମ୍ବଳର ଅର୍ଥ କ'ଣ ବୁଝିବେନି, ମନ ଇଚ୍ଛା ବ୍ୟବହାର କରି କରି ଚାଲିବେ। ସେମାନେ କହିବେ କ'ଣ, ହଁ ତ ଆମକୁ ତ ମିଳୁଛି, ମାହାଳିଆ ମିଳୁଛି, ଆଉ ଆମେ କ'ଣ କରିବା, ଆକୁ ବ୍ୟବହାର କରି କରି ଚାଲିବା। ଆମର ଯେ ନେକ୍ସଟ ଜେନେରେସନ୍ ଆସିବ, ସେମାନଙ୍କ ପାଇଁ ସେମାନେ ବିଲକୁଲ ବି ଚିନ୍ତା ହିଁ କରିବେନି। ଅନଏଜୁକେଟେଡ଼ ଲୋକ ପରା, ଅଶିକ୍ଷିତ ଲୋକ କ'ଣ କରିବେ ସେମାନେ? ତାଙ୍କ ପାଖରେ ଅଛି କ'ଣ ସେମାନଙ୍କ ପାଖରେ? ସେମାନେ ଭାବିବେ କ'ଣ ଯେ ଆପେ ବଞ୍ଚିଲେ ବାପର ନା, ଆଉ କାହା ପ୍ରତି ବିଲକୁଲ ବି ଧ୍ୟାନ ଦେବେନି। ସମାଜ ଭାଡ଼ ମେ ଯାଉ, ଆମେ ଆମ ଲାଇନ୍ ଯେମିତି ଖୁସିରେ ରହୁ, ଏ ଟାଇପ୍ର ହେଲା। ତେଣୁ ଏମିତି ହେଲେ ବିଲକୁଲ ବି ହେବନି। କ'ଣ କରିବାକୁ ପଡ଼ିବ? ଲୋକମାନେ ଶିକ୍ଷିତ ହେବା ଉଚିତ। ଲୋକମାନଙ୍କ ଭିତରେ ଆମକୁ ସଚେତନ ସୃଷ୍ଟି କରିବା ଉଚିତ। ତେଣୁ ଏଠି ଲେଖା ହେଲା କ'ଣ ଯେ ସର୍ବୋପରି ଲେଖା ହେଲା ଯେ ସାମାଜିକ, ଆର୍ଥିକ, ସାଂସ୍କୃତିକ ଏ ତିନୋଟି ଯାକର ବିକାଶ ହେବା ଉଚିତ। ଯେକୌଣସି ସମାଜର ସାମାଜିକ ବିକାଶ ହେବା ଉଚିତ, ଆର୍ଥିକ ବିକାଶ ହେବା ଉଚିତ ଏବଂ ସାଂସ୍କୃତିକ ବିକାଶ ହେବା ଉଚିତ। ଏହାଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିପାରିବ। ଓକେ, ତ ଆଶା କରୁଛି 10ଟା ପଏଣ୍ଟ ଆପଣଙ୍କୁ ପୁରା କ୍ଲିୟର ବୁଝା ପଡ଼ିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ସମସ୍ତେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ପୁଣି ଥରେ ଆମେ ମିଶିବା ଆସନ୍ତାକାଲି ସକାଳ 9ଟା ବେଳେ। ଠିକ୍ ଅଛି? ତ ସମସ୍ତେ ଆଜି ଯାହା ବି କ୍ଲାସ୍ରେ ପଢ଼ିଲି ମୁଁ, ସବୁ ଯାକ ପୁଣି ଥରେ ପଢ଼ିଦିଅ ସମସ୍ତେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ'ଣ ଜାଣିଛ? ଜାଣିଛ ନା ନାହିଁ? ଜାଣିନ? ଦେଖ, ମୁଁ କହିଦେଉଛି। ଯଦି ଅଷ୍ଟମ ଶ୍ରେଣୀରେ ପଢ଼ିଛ, ମାନେ ସମ୍ବଳ ସଂରକ୍ଷଣ, ଧାରଣୀୟ ବିକାଶ ଆଉ ସମ୍ବଳ ସଂରକ୍ଷଣ ଉଦ୍ଦେଶ୍ୟ କ'ଣ ଅଛି, ତାପରେ ଆମେ ପଢ଼ିବା ସମ୍ବଳ ସଂରକ୍ଷଣ କିଛି ଉପାୟ ଗୁଡ଼ିକ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଗୋଟେ କଥା ପିଲାମାନେ, ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଅ। କାହିଁକି ନା ଯେଉଁମାନଙ୍କ ପାଖକୁ ନୋଟିଫିକେସନ୍ ଯିବାର ଅସୁବିଧା ହେଉଛି, ସେମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛ, ଟେଲିଗ୍ରାମ ଚ୍ୟାନେଲକୁ ପ୍ରଥମେ ଲିଙ୍କ୍ ଯାଉଛି। ୟୁଟ୍ୟୁବରେ ଆମ ଲାଇଭ୍ କ୍ଲାସ୍ ହେଉଛି, ପ୍ରଥମେ ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ୍ ଯାଉଛି। ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆମର ୟୁଟ୍ୟୁବ୍ କ୍ଲାସ୍ରେ ଜଏନ୍ କରିପାରିବ। ଠିକ୍ ଅଛି? ତେଣୁ ସମସ୍ତେ ଟେଲିଗ୍ରାମରେ ବି ଜଏନ୍ ହେଇଯାଅ। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.